ସିସିଟିଭିରୁ ନରି ପଣ୍ଡାଙ୍କୁ ମାଡ଼ ମରାଯାଇଥିବା ଭିଡ଼ିଓ ଡିଲିଟ୍ କରିଦେଲା କିଏ? ଦର୍ଶକ ବନ୍ଧୁ, ବଗୁ ଢାବାର ସିସିଟିଭି ଫୁଟେଜକୁ ଗୋଟି ଗୋଟି କରି ପୋଲିସ ଛାନଭିନ କରିଥିଲା। ଗୋଟି ଗୋଟି କ୍ୟାମେରାର ଗୋଟି ଗୋଟି ଭିଡ଼ିଓକୁ ପୋଲିସ ଦେଖିଥିଲା, କିନ୍ତୁ ନରି ପଣ୍ଡାଙ୍କୁ ମାଡ଼ ମରାଯାଇଥିବା ଭିଡ଼ିଓ ସେ ଭିତରୁ କୁଆଡ଼େ ଗାୟବ ହୋଇଯାଇଥିଲା। ଯେତେବେଳେ ନରି ପଣ୍ଡାଙ୍କ ଅଭିଯୋଗ କ୍ରମେ ବାଲିଚନ୍ଦ୍ରପୁର ଥାନା ପୋଲିସ ସିଧା ବଗୁ ଢାବାରେ ପଶିଥିଲା, ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁଙ୍କ ଆଗରେ ସବୁକିଛି ସିସିଟିଭି ଫୁଟେଜର ଭିଡ଼ିଓକୁ ଯାଞ୍ଚ କରାଯାଇଥିଲା। ସେତିକିବେଳେ ନରି ପଣ୍ଡାଙ୍କୁ ଯେଉଁ କାଚ ଘର ଭିତରେ ପୁରାଇ ମାଡ଼ ମରାଯାଇଥିଲା, ସେ ଭିଡ଼ିଓ ସିସିଟିଭି ଫୁଟେଜରୁ କୁଆଡ଼େ ଗାୟବ ହୋଇଯାଇଥିଲା। ହଁ ଆଜ୍ଞା, ଏଇଠୁ କୁଆଡ଼େ ସଫା ସଫା ଜଣାଯାଉଛି କି ନରି ପଣ୍ଡାଙ୍କୁ ଯେଉଁ ସିସିଟିଭି କ୍ୟାମେରା ଆଗରେ ମାଡ଼ ମରାଯାଇଥିଲା, ସେଇ ସିସିଟିଭି ଫୁଟେଜକୁ ଡିଲିଟ୍ କରାଯାଇଛି। ହଁ ଆଜ୍ଞା, ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏତେ ସାରା ଭିଡ଼ିଓ ଅଛି, ନରି ପଣ୍ଡା ହାତରେ ବ୍ୟାଗ୍ ଧରି ଢାବା ଭିତରକୁ ଆସୁଛନ୍ତି, ନରି ପଣ୍ଡା ହାତରେ ବ୍ୟାଗ୍ ଧରି ଘର ଭିତରକୁ ଯାଉଛନ୍ତି, ସେଇ ସବୁ ଫୁଟେଜ ସାମ୍ନାରେ ପଡ଼ିଛି। କିନ୍ତୁ ଯେଉଁ ଫୁଟେଜ ଆଗରେ ନରି ପଣ୍ଡାଙ୍କୁ ଉଲଗ୍ନ କରି, ନରି ପଣ୍ଡାଙ୍କ ଡ୍ରେସ୍ ଖୋଲି ଚାପୁଡ଼ା ପରେ ଚାପୁଡ଼ା, ବିଧା କୋଇଠା, ଲାତ ମରାଯାଇଥିଲା, ସେ ଭିଡ଼ିଓ କୁଆଡ଼େ ଗଲା ବୋଲି ଏବେ ପ୍ରଶ୍ନ ଉଠୁଛି। ହଁ ଆଜ୍ଞା, ନରି ପଣ୍ଡାଙ୍କ ଅଭିଯୋଗ ଅନୁସାରେ ସେ ଯେତେବେଳେ 10 ଲକ୍ଷ ଟଙ୍କା ନାଣ୍ଡୁବାବୁଙ୍କୁ ଫେରସ୍ତ କରିବାକୁ ବଗୁ ଢାବାକୁ ଆସିଥିଲେ, ସେଇ ବଗୁ ଢାବାରେ ନିଜେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ଥିଲେ ଏବଂ ତାଙ୍କର ମ୍ୟାନେଜର ମଧ୍ୟ ଥିଲେ। ଆଉ ମ୍ୟାନେଜର ସାମ୍ନାରେ କୁଆଡ଼େ ନିଜେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ ନରି ପଣ୍ଡାଙ୍କୁ ଉଲଗ୍ନ କରି ମାଡ଼ ମାରିଥିଲେ ଆଉ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ, ଯାହାକୁ ନେଇ ନରି ପଣ୍ଡା ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଗଣମାଧ୍ୟମ ଆଗରେ ମଧ୍ୟ ସବୁକିଛି ତଥ୍ୟ ପ୍ରକାଶ କରିଥିଲେ। କିନ୍ତୁ ଯେତେବେଳେ ବାଲିଚନ୍ଦ୍ରପୁର ଥାନା ପୋଲିସ ବଗୁ ଢାବାକୁ ଯାଇ ଗୋଟି ଗୋଟି କରି ସିସିଟିଭିକୁ ଯାଞ୍ଚ କରିଛି, ସେତିକିବେଳେ ସେହି ମାଡ଼ ମରାଯାଇଥିବା ସିସିଟିଭି ଫୁଟେଜ କୁଆଡ଼େ ଡିଲିଟ୍ ହୋଇଯାଇଛି, ଯାହାଫଳରେ ଏ ସବୁକିଛି ଆଙ୍ଗୁଳି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁଙ୍କ ଉପରକୁ ଯାଉଛି। କାରଣ ତାଙ୍କରି ଢାବାର ଫୁଟେଜ ତାଙ୍କରି ଢାବା ଭିତରୁ ଆସି ଡିଲିଟ୍ କରିବା ବା କିଏ? ସେଥିପାଇଁ ଏହି ଫୁଟେଜକୁ କ'ଣ ନିଜେ ନାଣ୍ଡୁବାବୁ ଡିଲିଟ୍ କରିଦେଇଛନ୍ତି ନା ଏ ଫୁଟେଜ ଆଉ କୁଆଡ଼େ ଚାଲିଯାଇଛି, ତାକୁ ନେଇ ସମସ୍ତେ ଏବେ ଆଲୋଚନା କରୁଛନ୍ତି। ହଁ ଆଜ୍ଞା, ସାରା ଓଡ଼ିଶାରେ ଏବେ ଗୋଟିଏ କଥାକୁ ନେଇ ଚର୍ଚ୍ଚା ହେଉଛି, ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ ଏବଂ ହାସ୍ୟ ଅଭିନେତା ତଥା ଭଦ୍ରକ ମାଟିର କଳାକାର ନରି ପଣ୍ଡା, ଏ ଦୁହିଁଙ୍କ ଭିତରେ ଥିବା ସେହି ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ତିକ୍ତତା ଲାଗି ରହିଥିଲା, ତାକୁ ନେଇ ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ତାରି ଭିତରେ ହାସ୍ୟ ଅଭିନେତା ତଥା ଯାତ୍ରା କଳାକାର ନରି ପଣ୍ଡାଙ୍କୁ ଯେଉଁଭଳି ଆକ୍ରମଣ କରାଯାଇଥିଲା, ତାଙ୍କୁ ଯେଉଁଭଳି ଉଲଗ୍ନ କରି ମାଡ଼ ମରାଯାଇଥିଲା, ତାରି ଅଭିଯୋଗ କ୍ରମେ ପୋଲିସ ଯେତେବେଳେ ସବୁକିଛି ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା, ସେତିକିବେଳେ ମାଡ଼ ମରାଯାଇଥିବା ସିସିଟିଭି ଫୁଟେଜ କୁଆଡ଼େ ଡିଲିଟ୍ ହୋଇଯାଇଛି। ହଁ ଆଜ୍ଞା, ନରି ପଣ୍ଡାଙ୍କ କହିବା ଅନୁସାରେ ବଗୁ ଢାବା ଭିତର ସେଇ କାଚ ଘର ଭିତରେ କୁଆଡ଼େ ନରି ପଣ୍ଡାଙ୍କୁ ମାଡ଼ ମରାଯାଇଥିଲା। ତେବେ ସେ କାଚ ଘର ଭିତର ଭିଡ଼ିଓ କୁଆଡ଼େ ଚାଲିଗଲା? ଯେତେବେଳେ ନରି ପଣ୍ଡାଙ୍କ ସବୁକିଛି ଭିଡ଼ିଓ ସାମ୍ନାକୁ ଆସିଛି, ସେତିକିବେଳେ କାଚ ଘର ଭିଡ଼ିଓ କୁଆଡ଼େ କେମିତି ଡିଲିଟ୍ ହୋଇଯାଇଛି, ତାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶା ଯେମିତି ପ୍ରଶ୍ନ କରୁଛି। ହଁ ଆଜ୍ଞା, ସମସ୍ତେ ନାଣ୍ଡୁବାବୁଙ୍କୁ ତାଗିଦ କରୁଛନ୍ତି କି ସେଇ ସିସିଟିଭି ଫୁଟେଜକୁ ସାମ୍ନାକୁ ଅଣାଯାଉ ଆଉ ନାରୀ ପଣ୍ଡାକୁ ମାଡ଼ ହେଇଛି ନା ସେଦିନ ନରି ପଣ୍ଡାଙ୍କ ସହିତ କ'ଣ ସବୁ ଘଟିଛି, ସେଇ ଫୁଟେଜକୁ ସାମ୍ନାକୁ ଅଣାଯାଉ, ସତ କ'ଣ ଲୋକଙ୍କ ସାମ୍ନାକୁ ଅଣାଯାଉ। ସେଭଳି ଦାବି ନେଇ ନାଣ୍ଡୁବାବୁଙ୍କୁ ସମସ୍ତେ ଯେମିତି ଏବେ ଆଙ୍ଗୁଳି କରି ନିର୍ଦ୍ଦେଶ ଦେଇଛନ୍ତି। ଦେଖିବାକୁ ବାକି ରହିଲା କେବେ ନାଣ୍ଡୁବାବୁ ସେ ସିସିଟିଭି ଫୁଟେଜକୁ ସାମ୍ନାକୁ ଆଣୁଛନ୍ତି। ଯାଜପୁର ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.